ଅଧା ଗଢ଼ାରେ ପଡ଼ିଛି ଛାତ୍ରାବାସ। ଏଯାଏଁ ହୋଇପାରିଲା ନାହିଁ ନିର୍ମାଣ, ଆଉ ସରିପାରିଲାନି କାମ। ଯାହାଫଳରେ କି ଛାତ୍ରମାନେ ହେଉଛନ୍ତି ହନ୍ତସନ୍ତ ଆଉ ପାଠ ପଢ଼ିବାକୁ ପାଉନାହାନ୍ତି ସୁଯୋଗ। ଆନନ୍ଦପୁର ବିଏନ୍ଏସ୍ ହାଇସ୍କୁଲ ଛାତ୍ରାବାସ ନିର୍ମାଣ କାର୍ଯ୍ୟ ଅବଗତିରେ ବାଧକ ସାଜିଛନ୍ତି ଏଭଳି ମଣିଷ।
ଜଣେ କମ୍ପ୍ଲେନ୍ କରିଥିଲେ, ତାର ଆମେ ଡ୍ୟୁ ଉତ୍ତର ଦେଇଛୁ ଏବଂ ସେଟା ବି ମୁଁ ଇନଭେଷ୍ଟିଗେସନ୍ କରିଛି, ପ୍ଲସ୍ ସିସି ସାର୍ ବି ଦେଖିଛନ୍ତି। ରେଗୁଲାରଲି ଆମ ଜେଏସ୍ଟିଓ ତାକୁ ଚେକ୍ କରୁଛନ୍ତି। ତେଣୁ ସେଥିରେ କିଛି କମ୍ପ୍ରମାଇଜ୍ କରିବାର ନାହିଁ। ଆଉ ଏଇଟା ବି ଆମର ଯେହେତୁ ହଷ୍ଟେଲ ବିଲ୍ଡିଂ, ମାନେ ଛୁଆଙ୍କର ଗୋଟେ ଲାଇଫ୍ ଉପରେ ଡିପେଣ୍ଡ କରୁଛି, ଆମେ ଏଟାକୁ ବହୁତ କେୟାର ଦେଉଛୁ ଆଉ ରେଗୁଲାରଲି ସେଟା ଚେକ୍ କରାହେଉଛି। ଆଉ ଯେଉଁ କମ୍ପ୍ଲେନ୍ ଆସୁଛି, ସେଟା ଆମେ ଚେକ୍ କରିବା ତ ଆମର ଧର୍ମ। ତେଣୁ ତାପରେ ସେଟା ତାଙ୍କ ଉପରେ ଯାଉଛି। ଆମେ ଯାହା ଚେକ୍ କରିବା କଥା ଚେକ୍ କରିକି ଆମ କାମ ଆମେ କରୁଛୁ।
ତେବେ ଆନନ୍ଦପୁର ଉପଖଣ୍ଡର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ନୂତନ ଛାତ୍ରାବାସ ନିର୍ମାଣ କାର୍ଯ୍ୟ ଜୋରଦାର ଆଗେଇ ଚାଲିଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତି ଏଥିରେ ବାଧକ ସାଜିଥିବା ଦେଖିବାକୁ ମିଳିଛି।
ସ୍କୁଲ ଯାଇଥିଲି। ଆଉ ବାକି ଯୋଉଟା ଆପଣ କହିଲେ ସେ ପର୍ଟିକୁଲାର ଲୋକ ବିଷୟରେ, ସେ ବିଷୟରେ ମୁଁ କିଛି ଟିପ୍ପଣୀ ଦେବା ଠିକ୍ ହବନି। ସ୍କୁଲର କାମ ବିଷୟରେ ମୁଁ ଆପଣଙ୍କୁ କହିବି। ସ୍କୁଲ କାମ ଯାହା ଯେତିକି ବର୍ତ୍ତମାନ ଫାଉଣ୍ଡେସନ ପ୍ଲିନ୍ଥ ଲେଭେଲ ସେ ଥିଲା ବିଲ୍ଡିଂଟା, ରୋଡରୁ ସଫିସିଏଣ୍ଟ ହାଇଟ୍ରେ ସେ ବିଲ୍ଡିଂଟା ବି ହେଇଛି, ଯୋଉଟାକି ଭବିଷ୍ୟତ ଯଦି ସେଟା ଇନକେସ୍ ରାସ୍ତାକୁ ଚଉଡ଼ା କରାଯାଏ, ତାହେଲେ ଡ୍ରେନେଜ ଇସ୍ୟୁ ହବନି। ଭଲ ଲାଗିଲା ବି ଯୋଉ ପାରାଫେନିଆରେ ସେ ଡିଜାଇନଟା କରାହେଇଛି। ଆଉ ରିଗାର୍ଡିଂ ଯଦି କ୍ୱାଲିଟି ବିଷୟରେ କହିବେ, ମୁଁ ଷ୍ଟିଲ୍ ଯୋଉ ଚେକ୍ କରିଥିଲି, ଷ୍ଟିଲ୍ଟା ଆମର ଏଜ୍ ପର୍ ଆପ୍ରୁଭ୍ ଯାହା ସବୁ ବ୍ରାଣ୍ଡ ଅଛି, ସେଇ ବ୍ରାଣ୍ଡରେ ସେମାନେ ତାକୁ ୟୁଜ୍ କରୁଥିଲେ। କଂକ୍ରିଟ ସିମେଣ୍ଟ ସେମାନେ ପିଏଚସି ସିମେଣ୍ଟ ୟୁଜ୍ କରୁଥିଲେ। ଆଉ କ୍ୱାଲିଟି ମାନେ ବେଶୀ ସମୟ ପାଇଁ ଯାଇନଥିଲି, ଯେତିକି ମୁଁ ଦେଖିଛି I ଅବଜରଭେସନରେ କ୍ୱାଲିଟି ଠିକ୍ ଅଛି। କିନ୍ତୁ ସେଠି ଯୋଉ ଅଛନ୍ତି ମୋର ଜେଇ, ଏସଡିଓ, ସୁପରିଟେଣ୍ଡେଣ୍ଟ, ତାଙ୍କୁ ବି ମୁଁ ତଦାରଖ କରିକି ଆସିଛି ଯେ କହିଛି ବି ଯେ ଯାହା କରୁଛ better with pen paper record କରିକିରି ପ୍ରପର କ୍ୱାଲିଟି ଆହୁରି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ରମାକାନ୍ତ ନାୟକ, ଆନନ୍ଦପୁର ସ୍ଥିତ ବିଏନ୍ଆଇ ସ୍କୁଲର ଜଣେ ପୁରାତନ ଛାତ୍ର ଏବଂ ଆନନ୍ଦପୁର ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ। ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ଏକଦା ସମଗ୍ର ରାଜ୍ୟରେ ଏକ ଅଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏଠାକୁ ବହୁତ ମେଧାବୀ ଛାତ୍ରମାନେ ଦୂର ଦୂରାନ୍ତରୁ ଆସି ରହୁଥିଲେ, କାରଣ ଏଟା ଗୋଟେ ଆଦର୍ଶ ଛାତ୍ରାବାସ ଥିଲା। କିନ୍ତୁ କାଳକ୍ରମେ ଛାତ୍ରାବାସ ଜରାଜୀର୍ଣ୍ଣ ହୋଇପଡ଼ିଲା ଏବଂ ସେ ଫଳରେ ଦୂର ଦୂରାନ୍ତ ପିଲାମାନେ ଆଉ ଏଠିକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ, ଯାହାଫଳରେ କି ବର୍ତ୍ତମାନ ବଳଭଦ୍ର ନାରାୟଣ ଛାତ୍ର ଯେଉଁ ହାଇସ୍କୁଲର ତାର ଯେଉଁ ପ୍ରକାର କୃତିତ୍ୱ ଥିଲା, ତାହା ସେତେ ଆଉ ଆକର୍ଷଣ ହୋଇପାରୁନାହିଁ। ଏହାର ପ୍ରଧାନ କାରଣ ଯେ ଏହାର ଛାତ୍ରାବାସ। ତ ଯାହା ହଉ, ସରକାରଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ଏକ ନୂତନ ଛାତ୍ରାବାସ ନିର୍ମାଣ କରିବା ପାଇଁ ସରକାର ଅର୍ଥ ମଞ୍ଜୁର କରିଛନ୍ତି ଏବଂ ତାହା ମଧ୍ୟ ତାର କାର୍ଯ୍ୟ ଅଗ୍ରଗତି କରି ଚାଲିଛି। କିନ୍ତୁ ଦୁଃଖର କଥା, ଆମେ ଏବେ ଖବରକାଗଜରେ ପଢ଼ିବାକୁ ପାଉଛୁ, କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏହି କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏହାର କାର୍ଯ୍ୟ ନିମ୍ନମାନର ଦର୍ଶାଇ ଏଥିରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଏହା ବଡ଼ ଘୋର ପରିତାପର କଥା, ଆନନ୍ଦପୁରବାସୀଙ୍କ ପାଇଁ ବଡ଼ ଦୁଃଖର କଥା। ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଛାତ୍ରାବାସ ନିର୍ମାଣ କାର୍ଯ୍ୟ ଶେଷ ହେଲେ ଅନେକ ମେଧାବୀ ଛାତ୍ର ଏଠାରେ ରହି ପାଠ ପଢ଼ିବାର ସୁଯୋଗ ପାଆନ୍ତେ ଏବଂ ବିଏନ୍ଏସ୍ ସ୍କୁଲର କୃତିତ୍ୱ ମଧ୍ୟ ଯେପରି ଥିଲା ଆଗରୁ, ତାହା ଆହୁରି ବହୁଗୁଣିତ ହୋଇପାରନ୍ତା। ଆମେ ଆଶା କରୁଛୁ, ବର୍ତ୍ତମାନ ସରକାର ଏ ଦିଗରେ ଉପଯୁକ୍ତ ଦୃଷ୍ଟି ଦେଇ ଯେପରି ପ୍ରତିବନ୍ଧକ ସୃଷ୍ଟି କରୁଥିବା ଲୋକମାନଙ୍କୁ କଥାକୁ ଦୃଷ୍ଟି ମାନେ ତାକୁ ଆଗ୍ରହ ପ୍ରକାଶ ନକରି ସେଥିପ୍ରତି ବର୍ତ୍ତମାନ କାର୍ଯ୍ୟ ଯେପରି ସୁଚାରୁ ଭାବରେ ଚାଲିବ ଏବଂ ଯଥାଶୀଘ୍ର ଏହା ନିର୍ମାଣ କାର୍ଯ୍ୟ ଶେଷ ହେବ, ଆମେ ସେଥିପାଇଁ ସରକାରଙ୍କୁ ଏବଂ ଉଚ୍ଚ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ କରୁଛୁ।
ତେବେ ସୂଚନା ରହିଛି, ଶିକ୍ଷାର ବିକାଶ ନେଇ 1945 ମସିହାରେ ଆନନ୍ଦପୁରରେ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ବେଳେ ଏହି ବିଦ୍ୟାଳୟରୁ ହଜାର ହଜାର ଛାତ୍ର ଶିକ୍ଷା ଲାଭ କରି ଦେଶ ବିଦେଶରେ ନିଜର ସୁନାମ ଅର୍ଜନ କରିବା ସହିତ ବିଦ୍ୟାଳୟର ନାମକୁ ଉଜ୍ଜଳମୟ କରିଛନ୍ତି। କିନ୍ତୁ ଦୀର୍ଘ ବର୍ଷ ତଳେ ନିର୍ମାଣ କରାଯାଇଥିବା ବିଦ୍ୟାଳୟର ଛାତ୍ରାବାସଟି ସମ୍ପୂର୍ଣ୍ଣ ରହିବା ଅନୁପଯୋଗୀ ହେବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନୂତନ ଛାତ୍ରାବାସ ନିମନ୍ତେ 5,55,59,000 ଟଙ୍କାର ଅର୍ଥ ବ୍ୟୟରେ 150 ଶଯ୍ୟା ବିଶିଷ୍ଟ ତିନି ମହଲା ବିଶିଷ୍ଟ କୋଠା ନିର୍ମାଣର ଟେଣ୍ଡର କରାଯାଇଥିଲା। ତେବେ ଟେଣ୍ଡର ନେଇଥିବା ଠିକାଦାର ଗତ ଏପ୍ରିଲ ମାସଠାରୁ କାର୍ଯ୍ୟ ପ୍ରଗତିଶୀଳ ଭାବରେ କରିଆସୁଥିଲେ।
2026 ମସିହାରେ ନିର୍ମାଣ କାର୍ଯ୍ୟ ଶେଷ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ କିଛି ସ୍ୱାର୍ଥପର ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ ପାଇଁ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ପ୍ରଶାସନ ଓ ଅଧିକାରୀଙ୍କ ନିକଟରେ କରିଛନ୍ତି। ଅଭିଯୋଗ ପାଇବା ପରେ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ପୂର୍ତ୍ତ ବିଭାଗର ଉଚ୍ଚାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୂର୍ତ୍ତ ବିଭାଗୀୟ ଅଧିକାରୀ କହିଛନ୍ତି, କାମଟି ଠିକ୍ ଭାବେ ଚାଲିଥିବା ବେଳେ ପୁନର୍ବାର ଏହି ସ୍ୱାର୍ଥପର ବ୍ୟକ୍ତିମାନେ ନିର୍ମାଣ କାର୍ଯ୍ୟରେ ବାଧକ ସାଜିଛନ୍ତି, ଯାହାଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସହ ଛାତ୍ରାବାସଟି ନଥିବା କାରଣରୁ ଶହ ଶହ ଛାତ୍ର ବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇପାରୁନାହାନ୍ତି। ତେବେ ତୁରନ୍ତ 2026 ସୁଦ୍ଧା ନୂତନ ଛାତ୍ରାବାସ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପୁରାତନ ଛାତ୍ର ସଂଘ ପକ୍ଷରୁ ଦାବି ହେଉଛି। ଆନନ୍ଦପୁରର ବିଭିନ୍ନ ପ୍ରଗତିମୂଳକ କାର୍ଯ୍ୟରେ ବାଧକ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଉପଜିଲ୍ଲାପାଳ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଘର ବାସଗୃହଟେ ତିଆରି ହେଉଛି। ଯେଉଁମାନେ ଅଭିଯୋଗ କରିଛନ୍ତି ତା ଉପରେ ସେମାନଙ୍କର କଥା କହିଲେ ନ ସରେ। ସେ ଆନନ୍ଦପୁର ପାଇଁ କେତେ କାନ୍ଦନ୍ତି ଆଉ ଆନନ୍ଦପୁର ପାଇଁ କେତେ ଉନ୍ନତି କରନ୍ତି, ତାଙ୍କ ବାବଦରେ ଆନନ୍ଦପୁରବାସୀ ମଧ୍ୟ କହିବେ। କାହିଁକିନା ଆନନ୍ଦପୁରରେ କୌଣସି ଜିନିଷ ସେମାନେ କରେଇ ଦେବା ପାଇଁ ଚାହାନ୍ତି ନାହିଁ। ସେମାନେ ଚାହାନ୍ତି କଣ୍ଟ୍ରାକ୍ଟର କି କୌଣସି ଉଚ୍ଚ ଶ୍ରେଣୀର ଅଫିସରମାନଙ୍କ ପାଖରୁ ଚାନ୍ଦା କିଛି ଆଦାୟ କରି ସେମାନେ ଭକ୍ଷଣ କରିବା ପାଇଁ ଚାହାନ୍ତି। ଯେଉଁଟା ନ ମିଳେ ତାଙ୍କ ପଛରେ ସେମାନେ ଲାଗି ଏସବୁ ଧନ୍ଦା ଆରମ୍ଭ କରୁଛନ୍ତି। ଆମେ ସରକାରଙ୍କୁ କହିବୁ ଧନ୍ୟବାଦ। ସରକାରଙ୍କର ନିଷ୍ପତ୍ତି କ୍ରମେ କଣ୍ଟ୍ରାକ୍ଟର ଯେଉଁ କାମ କରୁଛନ୍ତି, ଭଲ ଶ୍ରେଣୀର କାମ କରୁଛନ୍ତି। ଆସନ୍ତୁ ଦେଖି ଆନନ୍ଦପୁରବାସୀ କିଏ ବା ତା ଉପରେ ଷ୍ଟେଟମେଣ୍ଟ ଦେବେ ଯେ ତାଙ୍କ କାମ ଖରାପ ବୋଲି। ଆସି ଦେଖନ୍ତୁ, ବ୍ୟକ୍ତି ଏଇ ଯେଉଁ ସବୁ କମ୍ପ୍ଲେନ୍ କରିଛନ୍ତି ବା ପ୍ରୟାସ ଦେଇଛନ୍ତି, ତାଙ୍କ ବାବଦରେ ଯଦି ଆପଣ ଆଲୋଚନା କରିବେ ଦିନ ବି ମଧ୍ୟ ସରିବ ନାହିଁ। ତାଙ୍କର ପ୍ରଥମରୁ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ କରନ୍ତି, କ'ଣ ନାହିଁ, ଯାହା ପଛରେ ଲାଗିଛନ୍ତି, ତାଙ୍କୁ ବିଭିନ୍ନ ଥାନାରେ ପଚାରିଲେ ସେ ତାଙ୍କ ବାବଦରେ ସେ କହିବେ କେତେ କେସ୍ ଅଛି, କ'ଣ ଅଛି, ଭଲ ମନ୍ଦ। ସେମାନେ କେତେ ଲୋକଙ୍କ ପାଖରୁ ଖାଇକି ଆଣିକି ଘର ଦ୍ୱାର ଯୋଗେଇ ଦେଇକି କୋଟି କୋଟି ଟଙ୍କା ମାରିକି ଘରେ ପୁରେଇଛନ୍ତି। ତାଙ୍କ ନାଁରେ ଏପର୍ଯ୍ୟନ୍ତ ବି କେସ୍ ମଧ୍ୟ ଚାଲିଛି, ୱାରେଣ୍ଟ ବୁଲୁଛି। କିନ୍ତୁ ସରକାରଙ୍କୁ ଆମେ ଏତିକି କହିବୁ, ତାଙ୍କୁ ସେପରି ଲୋକଙ୍କୁ କେମିତି ଏସବୁ କାର୍ଡ଼ ଦେଉଛନ୍ତି ସେଇ ମାନେ ସମାଜକୁ। ସେମାନେ ଗୋଟେ ଗୋଟେ ସାମ୍ବାଦିକ ହେଇକି ଖାଲି ବସୁଛନ୍ତି ଯେ ଅନ୍ୟମାନେ ବସିବା ପାଇଁ ଆମକୁ ଖରାପ ଲାଗୁଛି ତାଙ୍କ ପାଖରେ। ଯାହାକି ଲୋକ ଛିଛାକର କରୁଛନ୍ତି। ଦେଖିଲା ସରକାର ତାଙ୍କୁ କେଉଁ ସାମ୍ବାଦିକ କାର୍ଡ଼, କେଉଁ କାର୍ଡ଼ ତାଙ୍କୁ ପାଇଛନ୍ତି, କିଏ ଦେଇଛନ୍ତି, ସେ ଶ୍ରେଣୀର ଲୋକଙ୍କୁ, ସେ ସାମ୍ବାଦିକଙ୍କୁ ଆମକୁ ଧନ୍ୟବାଦ, ତାଙ୍କୁ କେମିତି କାର୍ଡ଼ ଦେଇଛନ୍ତି। ତାଙ୍କ ବାବଦରେ କିଛି ନ ଜାଣି ଶୁଣି ଲାଞ୍ଚ ଫାଞ୍ଚ ନେଇକି ତାଙ୍କୁ ଗୋଟେ କାର୍ଡ଼ କ'ଣ ଦେଇଛନ୍ତି। ସେ ବୁଲି ବୁଲିକି ପଇସା କଲେକ୍ସନ୍ ମାଧ୍ୟମରେ ଯଦି କଣ୍ଟ୍ରାକ୍ଟର ନଦେଲା, ତାହେଲେ ଏସବୁ ମିଥ୍ୟା ପ୍ରଚାର କରି ଚାଲିଛନ୍ତି।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ପୂରା ହେଉଛି ଏହି ଛାତ୍ରାବାସ ନିର୍ମାଣ, ଆଉ କେବେ ପିଲାମାନେ ପାଉଛନ୍ତି ପାଠ ପଢ଼ିବାର ସୁଯୋଗ। ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।